ଢେଙ୍କାନାଳରେ କାନ୍ଥ ଭୁଶୁଡ଼ି ଜଣେ ରାଜମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଶ୍ରମିକ ଆହତ ହୋଇଛନ୍ତି। ସହରର ଜବାହର ଚୌକଠାରେ ଥିବା ଏକ ପୁରୁଣା କୋଠା ଭଙ୍ଗାଯାଇ ନିର୍ମାଣ କାମ ଚାଲିଥିଲା। ତେବେ ହଠାତ୍ ପୁରୁଣା କାନ୍ଥ ଭୁଶୁଡ଼ି ପଡ଼ିବାରୁ ତିନି ଜଣ ଚାପି ହୋଇଯାଇଥିଲେ। ତିନି ଜଣଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରାଜମିସ୍ତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଆହତଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ଘଟଣାସ୍ଥଳରେ 7ରୁ 8 ଜଣ ଶ୍ରମିକ କାମ କରୁଥିବା ବେଳେ ଏହି ଅଘଟଣ ଘଟିଥିଲା।
ଆଜ୍ଞା, ନିଅଁ ଖୋଳା ହେଉଥିଲା ସେଇଠି, ନିଅଁ ଖୋଳା ହେଉଥିଲା କଲମ ପିଲର ହେବା ପାଇଁ। ତାପରେ ତ ଆମେ କମ୍ ଖୋଳିଛୁ, କାନ୍ଥ ଭୁଷୁଡ଼ି ଗଲା। ଆଉ ମାରି ଆସିଲା ପରେ ଆମ ଜଣେ ଖୋଳୁଥିଲା ସେଇଠି ତଳେ ବି, ସେ ରହିଗଲା ଭିତରେ। ମୁଁ ସାଇଟିକି ପଳେଇ ଆସିଲା ଭିତରେ କାନ୍ଥ ମାରି ବସିଲା ଭିତରେ ଗୋଟେ ଗୁଡ଼ିଆଟେ ଥିଲା, ସେ ଗୁଡ଼ିଆ କାନ୍ଥ ରହିକିନି ମୁଁ ଟିକେ ରକ୍ଷା ମିଳିଗଲା ମୋତେ। ତାଫଳରେ ମୋ ଚାପି ପକେଇଲା, ଆଉ ଚାପିଲା ସେ ଲୋକ ଆସିକିନି ସେ ଉଠା ଉଠି କରିବା ଭିତରେ ଅବଶ୍ୟ ବାହାରିକିନି ଆସିଲି ମୁଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଇଏ କାମ ବେଳେ ଅଘଟଣ ଘଟିଲା ଏବଂ ରାଜମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଆପଣଙ୍କ ପାଖରେ କଣ ସୂଚନା ଅଛି? କିଭଳି ଅବସ୍ଥାରେ କାମ ହେଉଥିଲା, କେତେବେଳର ଏ ଘଟଣା ଏବଂ କିଭଳି ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଉଦିତ, ଯୋଉ ରହିଛି ଢେଙ୍କାନାଳର ଜବାହର ଚୌକ, ଢେଙ୍କାନାଳ ସହରର ପୁରା ମଧ୍ୟସ୍ଥଳ ରହିଛି ଏବଂ ସହରର ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାକୁ ଲାଗି ଏଇ ବିଲ୍ଡିଂଟି କାମ ହେଉଥିଲା। ପୁରୁଣା ବିଲ୍ଡିଂ ଥିଲା ଏବଂ ପୁରୁଣା ବିଲ୍ଡିଂ ଭଙ୍ଗାଯାଇ ହୁଏତ ତାଙ୍କର କୌଣସି ନୂଆ କନଷ୍ଟ୍ରକ୍ସନ କାମ ସେଠାରେ କରାଯାଇଥାନ୍ତା ଏବଂ ଯୋଉ ପୁରୁଣା ବିଲ୍ଡିଂ ଭଙ୍ଗା ଯାଉଥିଲା ତାକୁ ଲାଗି ଯୋଉ କୁହାଯାଏ ଯେ ଯୋଉ ଗାତ ଖୋଳାଯାଏ ବା ନିଅଁ କରାଯାଏ, ସେ ଗାତ ସାମାନ୍ୟ ଖୋଳା ଯାଇଥିଲା ଏବଂ ଏଇ ଯୋଉ ମିସ୍ତ୍ରୀ ଏବଂ ଶ୍ରମିକ ମାନେ ରହିଥିଲେ ସେଇଠାରେ ହିଁ କାମ କରୁଥିଲେ। ଆଜି ସକାଳୁ ଯୋଉ ଘରର ମାଲିକ ରହିଛନ୍ତି, ଯିଏ ଯାଇଥିଲେ, ଯାହାର ଘର କାମ ଚାଲିଛି, ସେ ଢେଙ୍କାନାଳର ବାଜି ଚୌକ ସ୍ଥିତ ଯେଉଁଠାରେ ସମସ୍ତ ମିସ୍ତ୍ରୀ ଏବଂ ଶ୍ରମିକ ମାନେ ସକାଳୁ ଆସି ରୁଣ୍ଡ ହୋଇଥାନ୍ତି, ସେଇଠାରେ ଯାଇ କଥାବାର୍ତ୍ତା କରି ଏମାନଙ୍କୁ ଡାକି ଆଣିଥିଲେ କାମ କରିବା ପାଇଁ ଏବଂ କାମ ଚାଲିଥିଲା। ଦିନ ଠିକ 12ଟା ସମୟରେ ହଠାତ୍ କାନ୍ଥ ଭୁଶୁଡି ପଡିଥିଲା ଏବଂ କାନ୍ଥ ଭୁଶୁଡିବା ଫଳରେ ତିନି ଜଣଙ୍କ ଚାପି ଦେଇଥିଲା। ତିନି ଜଣଙ୍କ ଉପରେ ମାଡି ବସିବା ଫଳରେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ସେଠାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଯୋଉ ରାଜମିସ୍ତ୍ରୀ ରହିଛନ୍ତି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଯୋଉ ଦୁଇ ଜଣ ଆହତ ରହିଥିଲେ ଶ୍ରମିକ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡି ଦିଆଯାଇଛି। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉଦିତ ପହଞ୍ଚିଛି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଯେ କେଉଁଭଳି ଭାବରେ ପରିସ୍ଥିତିରେ କାମ କରାଯାଉଥିଲା ଏବଂ ସେଠାରେ କୌଣସି ସୁରକ୍ଷା ବନ୍ଦୋବସ୍ତ ଥିଲା କି ନାହିଁ, ସେ ଉପରେ ଅଧିକ ତଦନ୍ତ କରାଯାଉଛି। ଏବଂ ଯାହା ସୂଚନା ରହିଛି ଯେ ଏ ଯୋଉ ରାଜମିସ୍ତ୍ରୀ ରହିଥିଲେ, ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। କାରଣ ଯୋଉ ଶ୍ରମିକ ମାନେ ଥିଲେ ଏବଂ ମିସ୍ତ୍ରୀ ଥିଲେ, ସେମାନେ ଯେହେତୁ ଅଲଗା ଅଲଗା ଜାଗାରୁ ଆସିଥିଲେ, ତେଣୁ ଏଇ ଶ୍ରମିକ ମାନେ ମଧ୍ୟ ମିସ୍ତ୍ରୀଙ୍କ ପରିଚୟ ଜାଣିନାହାନ୍ତି। ତେଣୁ ଅଧିକ ତଦନ୍ତ ପରେ ଜଣାପଡିବ ତାଙ୍କର ପରିଚୟ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ମୃତ ରାଜମିସ୍ତ୍ରୀ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଏ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳରେ, ଯେଉଁଠିକି ଘର କାମ ଚାଲୁଥିବା ବେଳେ ଦୁର୍ବଳ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ କି ରାଜମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଶ୍ରମିକ ମଧ୍ୟ ଏ ଘଟଣାରେ ଆହତ ହୋଇଛନ୍ତି।